ତିନି ଜଣଙ୍କ ଭିତରେ କହିବାକୁ ଗଲେ ଆଜି କାହିଁ ଗୁଲୁରି ନାନୀଙ୍କ ମୁହଁଟା ମୋତେ ଭଲ ଦିଶୁନାହିଁ। ମୁହଁରେ ହସକୁ ହଜେଇ ଦେଇଛନ୍ତି। କିଏ ଆଜି ତାଙ୍କଠୁ କିଛି ପଇସା ନେଇଯାଇଛନ୍ତି? ଭାଇ, ଯିଏ ନେଇଛ ପିଲାମାନେ ତା ଦେଇଦିଅ ତା ପଇସା। ଯିଏ ନେଇଛି ତା ଗୁଲୁରିକି ପଇସା ଫେରେଇ ଦିଅ, ତା ହସକୁ ଫେରାଅ। ତା ପଇସା ଫେରେଇକିରି ମୋତେ ଲାଗୁଛି ତା ମୁହଁ ସୁଖ ନାହିଁ। ବାକି ଆମର ମେଘନା ଆଉ ନାନୀ ନମ୍ବର ୱାନ୍, ଆମ ଝିଅ ସମୃଦ୍ଧି, ଏମାନେ ସମସ୍ତେ ତମେ ଆଜି ବଢ଼ିଆ ଗାଇଲ, ଭାବରେ ଗାଇଲ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କୌଶଲ୍ୟା ପରାଏ ମାତା, ମୋ କର୍ମେ ଦେବୁ ବିଧାତା। ଦଶରଥ ପରି ପିତା ଦେବୁରେ ଭାଗ୍ୟ ବିଧାତା। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଭରତ ପରାଏ ଭାଇ ଜଗତେ ମିଳିବେ ନାହିଁ। ରାମଙ୍କ କଠଉ ପୂଜା କଲେ ସିଂହାସନେ ଥୋଇ। ସୁଗ୍ରୀବ ପରାଏ ବନ୍ଧୁ ଜଗତେ ମିଳିବେ ନାହିଁ। ଜଟାୟୁ ପରାଏ ପକ୍ଷୀ କୋଟିରେ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ମନ୍ଦୋଦରୀ ପରି ପତ୍ନୀ ଜଗତେ ମିଳିବେ ନାହିଁ। ରାବଣକୁ ଧର୍ମ କଥା ବୁଝାଇଥିଲେ ଯେ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ହରେ କୃଷ୍ଣ ହରେ ରାମ ଭଜୁଥାରେ ମୂଢ଼ ମନ। ଭବ ସିନ୍ଧୁ ପାରି କରି ଦେବେ ପ୍ରଭୁ ଭଗବାନ।
ସମୃଦ୍ଧି, ମେଘନା ଓ ପ୍ରାର୍ଥନା, ଆପଣ ତିନି ଜଣ ଗୋଟେ ପୁରାତନର କଥା ତାକୁ ଆପଣ ଇଏ ମଞ୍ଚରେ ଯାହା ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ତାଙ୍କ କଣ୍ଠରୁ ଏଇଟା ଆମେ ସମସ୍ତେ ଶୁଣିଛେ। ଅରୁଣ ସାର୍, ଆପଣଙ୍କଠୁ ଆରମ୍ଭ କରିବା ଏ ତିନି ଜଣଙ୍କର ପରଫର୍ମାନ୍ସକୁ ନେଇକି। ତାପରେ ଏଇ ଯେଉଁ ଲୁପ୍ର କଥା ଆମେ ତ ଅଳ୍ପ ଅଂଶ ଏଇ ମଞ୍ଚରେ ଶୁଣିପାରିଲେ, କିନ୍ତୁ ଇଏ ତ ବହୁତ ବଡ଼ କଥାଟିଏ, ବହୁତ ଲମ୍ବା କଥାଟିଏ ଆମେ କହିପାରିବା। ଆଉ ଅଳ୍ପ ବେଶୀରେ ଏଇ ଜାଗାରେ ନୁହଁ, କିନ୍ତୁ କୋଉଠି କୋଉଠି ଆପଣଙ୍କର ବି ଅବଦାନ ରହିଛି ଯେତେବେଳେ ସୃଷ୍ଟି ହେଇଥିଲା।
ମାନେ ଗୋଟେ ପୁରାତନ ରଚନା, ମାନେ ବହୁତ ପୁରୁଣା ଗୀତଟିଏ। ତା ଦେହରେ ଆମେ କିଛି ଗୀତ, କିଛି ଧାଡ଼ି ମଧ୍ୟ ବିଜୟ ମଲ୍ଲ ଏବଂ ମୁଁ ଯୋଡ଼ିଥିଲୁ ଏବଂ ନମିତା ମ୍ୟାଡ଼ାମ୍ ଏଇଟା ଗାଇଛନ୍ତି। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଏ ଗୀତରେ ତାଙ୍କ ସାଙ୍ଗରେ ଆଉ ଜଣେ ଯେଉଁ ସିଙ୍ଗର ଗାଇଛନ୍ତି, ସିଏ ହେଉଛନ୍ତି ମୁଁ ବି ନମିତା ଅଗ୍ରୱାଲ ହେବିର ପ୍ରଥମ ସିଜନ୍ 1ର ୱିନର ସୌମ୍ୟଶ୍ରୀ ଆଚାର୍ଯ୍ୟ। କେଡ଼େ ସୌଭାଗ୍ୟର କଥା ସେ ଝିଅ ପାଇଁ କହିଲେ।
କାହିଁ ରାମ କାହିଁ ରାମ।
ତେଣୁ ଏଇଟା ଗୋଟେ ଗୀତର ବଡ଼ ପ୍ଲସ୍ ପଏଣ୍ଟ ଥିଲା, କାରଣ ମୁଁ ଏମାନଙ୍କୁ ପିଲାମାନଙ୍କୁ ଦେଖିଲା ବେଳକୁ ସେୟା ଭାବୁଛି ଯେ ଆଜି ସେମିଫାଇନାଲ୍ ଅଛନ୍ତି, ତାପରେ ଫାଇନାଲ୍, ତାପରେ କେଉଁଦିନ ଷ୍ଟୁଡ଼ିଓରେ ଗାଉଥିବେ, ମ୍ୟାଡ଼ାମଙ୍କ ସାଙ୍ଗରେ ଗାଇବେ, ପ୍ରଶାନ୍ତ ଭାଇନାଙ୍କର କମ୍ପୋଜିସନ୍, ମନୋଜ ସାର୍ଙ୍କ କମ୍ପୋଜିସନ୍ ଗାଇବେ। ମାନେ ଗୋଟେ ମଞ୍ଚ କେମିତି ବଦଳେଇ ଦିଏ ଭାଗ୍ୟ, ଯେଉଁ ଭାଗ୍ୟ କଥା ପଡ଼ିଥିଲା ନା, ଭାଗ୍ୟଟା କେମିତି ବଦଳେଇ ଦିଏ, ଏ ମଞ୍ଚ ସେଇଆ। ବହୁତ ବଢ଼ିଆ ଗାଇଲ, ସମସ୍ତଙ୍କୁ ଶୁଭେଚ୍ଛା।
Thank you sir.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ତିନି ଜଣଙ୍କ ପରଫର୍ମାନ୍ସକୁ ନେଇକରି?
ଏଇଭଳିଆ ଗୀତ ଗୁଡ଼ିକ ଆକ୍ଚୁଆଲି ବହୁତ ବହୁତ ଆମ ସଂସ୍କୃତିର ବହୁତ ପୁରୁଣା ସ୍ୱର, ଏସବୁ ବହୁତ ପ୍ରାଚୀନ କଥା। ଗାଁ ମୋର ମନେ ଅଛି, ପିଲାବେଳେ ଆମେ ସବୁ ଗାଁରେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଖରାବେଳଟାରେ ଗାଁ ଦାଣ୍ଡରେ ଏମିତି କେତେବେଳେ କେନ୍ଦ୍ରା ଗୀତ, କେତେବେଳେ ଚକୁଳିଆ ପଣ୍ଡା ଗୀତ, କେତେବେଳେ ପରଶୁରାମ ଘଣ୍ଟି ବାନ୍ଧିକିରି, ଏଇସବୁ ଛନ୍ଦର ଗୀତ ଆଗରୁ ଲୁପ୍ତ ହୋଇଗଲାଣି। ସେଇ ଲୁପ୍ତ ପ୍ରାୟ ସ୍ୱରକୁ ପୁଣି ଥରେ ଲୋକଲୋଚନରେ ଆଣିବା, ଆମର ସେ ସଂସ୍କୃତି ଫେରେଇ ଆଣିବାର ଯେଉଁ ପ୍ରୟାସ, ସେଥିରେ ନମିତା ଅଗ୍ରୱାଲଙ୍କର ଭୂମିକା ଯଥେଷ୍ଟ ବେଶୀ। ଓଡ଼ିଆ ମାଟିରେ ପୁରୁଣା ସଂସ୍କୃତିକୁ ପୁଣି ଥରେ ପୁନର୍ଜୀବନ ଦେବା। ତେଣୁ ସେଇ ଲୟ ଛନ୍ଦ ଗୁଡ଼ିକ ପ୍ରାୟ ହଜିଯାଇଥିଲା, ପୁଣି ଆଜି ଟିକେ ଶୁଣିଲା ପରେ ମାଇଣ୍ଡଟା ରିଫ୍ରେଶ୍ ହେଇଗଲା। ଆରେ, ଆମର ଏତେ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ରହିଛି, କୁନି କୁନି କଣ୍ଠରେ କେତେ ଚମତ୍କାର ଲାଗୁଥିଲା। ତିନି ଜଣ ଯାକ ଭାରି ବଢ଼ିଆ ଗାଇଛନ୍ତି। ମୁଁ ବହୁତ ଖୁସି ଯେ ଏମିତି ଗୀତ ଗୁଡ଼ିକ ଏଇ ଛୋଟ ଛୋଟ ପିଲାମାନେ ଗାଉଛନ୍ତି ଆଉ ଆମକୁ ସେଇ ପୁରୁଣା କଥାକୁ ମନେ ପକାଇ ଦେଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ତିନି ଜଣ ଯାକ ନିଜ ନିଜ ବୟସ ଦକ୍ଷତା ହିସାବରେ ବଢ଼ିଆ ଗାଇଛନ୍ତି। ୟାଠୁ ବେଶୀ ଆଉ ଆଶା କରାଯାଇପାରେ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ମନ୍ମଥ ସାର୍, କ'ଣ କହିବେ ତିନି ଜଣଙ୍କ ପରଫର୍ମାନ୍ସକୁ ନେଇକରି?
ତିନି ଜଣ ଯାକ ଭଲ ଗାଇଲେ। ପୁଣି ଆଉ ଥରେ କହିବି ସେଇ ଭାଗ୍ୟର କଥା, କାହାର କେଉଁଠି ଟିକେ ଟିକେ 19-20ର କଥା ପାଇଁ ମାର୍କିଂର ସେମିତି 19-20 ମାର୍କିଂ ତ ହେବ ହିଁ ହେବ। ଏଲିମିନେସନ୍ ଗୋଟେ ଆମର ପ୍ରକ୍ରିୟା, ତାକୁ ତ ଆଉ ବାଦ ଦେଇ ହେବନି। ତ ସେଇ ଅନୁସାରେ ଯାହା ବି ଘଟିବ ଭାଗ୍ୟକୁ ନେଇ ଘଟିବ। ଯାହାର ଦିନ ଆଜି ଭାଗ୍ୟଶାଳୀ ଥିବ ସିଏ ଯିବ, ଆଉ ଯାହାର ଟିକେ ଭାଗ୍ୟ ଟିକେ ଦୋଦୁଲ୍ୟମାନ ଅବସ୍ଥାରେ ଥିବ, ଯାହା ଘଟିବା କଥା ଘଟିବ। ଆଉ କିନ୍ତୁ ଭଲ ସିଙ୍ଗର, ସମସ୍ତେ ବଢ଼ିଆ ସିଙ୍ଗର।
ବହୁତ ବହୁତ ଧନ୍ୟବାଦ।
Thank you sir.
Gita ଅପା, କ'ଣ କହିବେ ତିନି ଜଣଙ୍କ ପରଫର୍ମାନ୍ସକୁ ନେଇ?
କାହାକୁ କିଛି କହିବିନି, ମୋ ଗୁଲୁରି ନାନୀକି ପଚାରିବି କ'ଣ ହେଇଛି। ଗୁଲୁରି ନାନୀ, ଗୁଲୁରି ନାନୀ ଭଲ ଅଛ?
ଆଜ୍ଞା ମ୍ୟାମ୍।
ହଁ, ଭଲ ଅଛ ସାର୍। ଆଉ ମେଘନା ନାନୀ?
ଆଜ୍ଞା ମ୍ୟାମ୍।
ଆଉ ମୋ ନାନୀ ନମ୍ବର 1?
ଆଜ୍ଞା ମ୍ୟାମ୍।
ଭଲ ଅଛ। ମୁଁ ଭାବି ନଥିଲି ଆକ୍ଚୁଆଲି, ମାନେ ଏଇ ପରମ୍ପରାରେ ଯେଉଁ ଗୀତ ତମେ ତମମାନଙ୍କ ଭଏସ୍ରେ ଏତେ ସୁନ୍ଦର ଲାଗିବ ଆଉ ତମେ ଏତେ ସୁନ୍ଦର ନିଭାଇବ ଗୀତକୁ। ବହୁତ ବଢ଼ିଆ ଲାଗିଲା ତମ ତିନି ଜଣ ଭଏସ୍ରେ। ଟିକେ ବେଶୀ ଭଲ ଲାଗିଲା ମେଘନାର, ଆଉ ଟିକେ ବେଶୀ ଭଲ ତମ ତିନି ଜଣଙ୍କଠୁ, ଦୁଇ ଜଣଙ୍କଠୁ। ସେ ଟିକେ ଗୋଟେ ବର୍ଷ ଗୋଟେ ବଡ଼ ବୋଧେ ନା ଗୁଲୁରି ନାନୀ? ତମଠୁ ଗୋଟେ ବର୍ଷ ବଡ଼ ସେ?
ଆଜ୍ଞା।
ଟିକେ ସେଇ ବର୍ଷ ଅନୁସାରେ ସେ ବଢ଼ିଆ ଗାଇଛନ୍ତି, ଆଉ ଟିକେ better. All the very best.
Thank you ma'am.
Thank you, thank you very much. Srikanth Gautam sir, କ'ଣ କହିବେ ତିନି ଜଣଙ୍କ ପରଫର୍ମାନ୍ସକୁ ନେଇକରି?
ତିନି ଜଣଙ୍କ ଭିତରେ କହିବାକୁ ଗଲେ ଆଜି କାହିଁ ଗୁଲୁରି ନାନୀଙ୍କ ମୁହଁଟା ମୋତେ ଭଲ ଦିଶୁନାହିଁ। ମୁହଁରେ ହସକୁ ହଜେଇ ଦେଇଛନ୍ତି। କିଏ ଆଜି ତାଙ୍କଠୁ କିଛି ପଇସା ନେଇଯାଇଛନ୍ତି? ଭାଇ, ଯିଏ ନେଇଛ ପିଲାମାନେ ତାକୁ ଦେଇଦିଅ ତା ପଇସା। ଯିଏ ନେଇଛି ତା ଗୁଲୁରିକି ପଇସା ଫେରେଇ ଦିଅ, ତା ହସକୁ ଫେରାଅ, ତା ପଇସା ଫେରେଇକିରି। ମୋତେ ଲାଗୁଛି ତା ମୁହଁ ସୁଖ ନାହିଁ। ବାକି ଆମର ମେଘନା ଆଉ ନାନୀ ନମ୍ବର 1 ଆମ ଝିଅ ସମୃଦ୍ଧି, ଏମାନେ ସମସ୍ତେ ତମେ ଆଜି ବଢ଼ିଆ ଗାଇଲ, ଭାବରେ ଗାଇଲ।
Thank you sir.
ବହୁତ ବହୁତ ଧନ୍ୟବାଦ। ଆଗକୁ ବର୍ତ୍ତମାନ ଶେଷରେ ଏଇ କଥା କହିବି ଯେ ପିଲାମାନେ, ଭାଗ୍ୟ ହିଁ ବଳବାନ, ଆଉ କିଛି ବଳବାନ ନାହିଁ ଜୀବନରେ।
Thank you sir.
ଏବେ ଆସିବା ନମିତା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ। ଏଇ ଯେଉଁ ଲୁପ୍ଟା ପ୍ରଭୁ ଶ୍ରୀରାମଙ୍କ ଉପରେ, ଏ ଭାରି ବଢ଼ିଆ ଲାଗେ ଶୁଣିବାକୁ। ଏ ବହୁତ ପୁରୁଣା ସମୟରୁ, କିନ୍ତୁ ପୁଣି ଆପଣଙ୍କ ଗୋଟେ ଚେଷ୍ଟାରେ ଏଇଟା ପୁଣି ପୁନର୍ଜନ୍ମ ଆମେ କହିପାରିବା। ଆପଣ ପୁଣି ତାକୁ ଗୋଟେ ଜୀବନଟେ ଦେଇଛନ୍ତି। କ'ଣ କହିବେ କିଛି ଯଦି ସ୍ମୃତି?
ପ୍ରଭୁ ରାମଚନ୍ଦ୍ର ଜାଣିଛନ୍ତି? ରାମଚନ୍ଦ୍ରଙ୍କ ରାଜ୍ୟରେ ମିଥ୍ୟା ନଥିଲା, କେହି ମିଛ କହୁନଥିଲେ, ସମସ୍ତେ ସତ୍ୟରେ ହିଁ ଥିଲେ। ତାଙ୍କ ଶାସନ ମାନେ ଏତେ ଭଲ, ଏତେ ଉଚ୍ଚକୋଟୀର ଥିଲା, ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଉଥିଲା। ସେ ସବୁବେଳେ ନ୍ୟାୟରେ ଥିଲେ। ତାଙ୍କଠୁ ନ୍ୟାୟବାନ ଆଉ କେହି ନାହାନ୍ତି, କୌଣସି ଶାସକ ନାହାନ୍ତି। ଆମେ ସଦାବେଳେ ଚାହୁଁ କି ଆମ ରାଜ୍ୟ ରାମ ରାଜ୍ୟ ହେଇଯାଉ, ଆମ ରାଜ୍ୟରେ କେହି ମିଛ ନ କହନ୍ତୁ, ଆମ ରାଜ୍ୟରେ କେହି ଖରାପ କାମ ନ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏଇଟା ଯେ କେତେ ବଡ଼ କଥା ଗୋଟେ। ତ ଏ ଗୀତରେ ହିଁ ସେଇଆ ଅଛି, ରାମଙ୍କ ପରି ରାଜା ନାହାନ୍ତି, ସେ ହିଁ ଏକମାତ୍ର ରାଜା। ବହୁତ ସୁନ୍ଦର ଲେଖା ଆଉ ବହୁତ ସୁନ୍ଦର ସ୍ୱର ବି, ଭାରି କ୍ୟାଚି ଟ୍ୟୁନ୍, ମାନେ ଗାଉ ଗାଉ ଗାଇ ହେଇଯିବ, ଯେମିତି କାହାଣୀ ଆମେ କହୁଛେ, ଛୋଟ ଛୁଆଙ୍କୁ ଯେମିତି ଲୋରି ଶୁଣାନ୍ତି, ମାନେ ଆଈ ମା ଯେମିତି ଗପ କହୁଛନ୍ତି, ଏଇ ଗୀତଟି ସେଇଭଳିଆ ହେଇଛି।
ହଁ ହଁ ହଁ
ଆଉ ତମେ ତିନି ଜଣ ତ ବହୁତ ସୁନ୍ଦର ଗାଇଲ। କିଛି ଭାଗ୍ୟ ଯେଉଁ କହୁନାହାନ୍ତି ଭାଇନା, ମାନେ ଭାଗ୍ୟ ବି ଛୁଆ ଜାଣିନାହାନ୍ତି କ'ଣ ଭାଗ୍ୟ ମାନେ କ'ଣ ଜାଣିଛ, ସେଇଟା ବି ସେ ଜାଣିନାହାନ୍ତି ଭାଇନା। ତେଣୁ ସମସ୍ତେ ବଢ଼ିଆ ଗାଉଛ, ଏତେ ବାଟ ଆସିଲଣି, ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଗଲଣି, ଆଉ କିଛି ଦରକାର ବି ନାହିଁ। ଲୋକ ତୁମକୁ ଶୁଣି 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 ସାରିଲେଣି, ଆଉ କାହାର କ'ଣ ଟ୍ୟାଲେଣ୍ଟ ଲୋକଙ୍କ ପାଖରେ ପହଞ୍ଚିଗଲାଣି। ଆମେ କ'ଣ କହୁଛେ ସେଗୁଡ଼ା କିଛି ମାନେ ରଖେନି। ଆମର ଅସଲ ଶ୍ରୋତା ହେଲେ ଆମ ଲୋକମାନେ, ଆମକୁ ଯେଉଁମାନେ ଶୁଣୁଛନ୍ତି, ସବୁଦିନ ଦେଖୁଛନ୍ତି। ଆମେ ଖାଲି ଏଠି ବସିଛୁ, ଟିକେ ଟିକେ କାହାର କ'ଣ ଊଣା ଅଧିକ ଭୁଲ ହେଉଛି ଆମେ ତାକୁ ଟିକେ ସଜାଡ଼ୁଛୁ, ଯେହେତୁ ଆମ ନିଜର ବୋଲି ଭାବୁଛୁ, ଆମ ପିଲାମାନେ ଆମ ପାଖକୁ ଆସିଛନ୍ତି ସେଇଟା ଭାବିକି କିଛି କହୁଛୁ। ସେଥିରେ କିଛି ଭାବିବାର ନାହିଁ, ଦୁଃଖ କରିବାର ନାହିଁ। ଯେତେ ଶିଖିବ ସେତେ ଭଲ, ଆଗକୁ ଭଲ ହେବ। ସମସ୍ତେ ବଢ଼ିଆ ଗାଉଛ।
Thank you ma'am.
ଏବେ ମାର୍କସ୍ ଜାଣିନେବା।
ଆଜ୍ଞା ସାର୍।
ଓକେ, ଆରମ୍ଭ କରିବା। ମନ୍ମଥ ଭାଇନା, ଆପଣଙ୍କଠୁ ଆରମ୍ଭ କରିବା। ସମୃଦ୍ଧିଙ୍କୁ ଆପଣ କେତେ ମାର୍କ ଦେବେ? 7। ବହୁତ ବହୁତ ଧନ୍ୟବାଦ।
Thank you sir.
ମେଘନାଙ୍କୁ ଆପଣ କେତେ ମାର୍କ ଦେବେ? 7।
Thank you sir.
ପ୍ରାର୍ଥନାଙ୍କୁ ଆପଣ କେତେ ମାର୍କ ଦେବେ?
Thank you sir.
Gita ଆପା, ଆପଣଙ୍କ ପାଖକୁ ଆସିବା। ସମୃଦ୍ଧିଙ୍କୁ ଆପଣ କେତେ ମାର୍କ ଦେବେ? 7। ବହୁତ ବଢ଼ିଆ। ମେଘନାଙ୍କୁ ଆପଣ କେତେ ମାର୍କ ଦେବେ? 7।
Thank you ma'am.
ବହୁତ ବଢ଼ିଆ। ପ୍ରାର୍ଥନାକୁ ଆପଣ କେତେ ମାର୍କ ଦେବେ?
Thank you ma'am.
6.5। ବହୁତ ବଢ଼ିଆ। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ ସମୃଦ୍ଧିଙ୍କୁ? 7। ବହୁତ ବଢ଼ିଆ। ଆଉ ମେଘନାଙ୍କୁ ଆପଣ କେତେ ମାର୍କ ଦେବେ?
Thank you sir.
7। Very nice. ପ୍ରାର୍ଥନାକୁ ଆପଣ କେତେ ମାର୍କ ଦେବେ?
Thank you sir.
6.5। ବହୁତ ବଢ଼ିଆ, ବଢ଼ିଆ ବଢ଼ିଆ ମାର୍କସ୍ ପାଇଗଲେ। ମାର୍କସ୍ ପାଇଁ ଆପଣ ତିନି ଜଣଙ୍କୁ ଅଭିନନ୍ଦନ। ଏବେ ଅନୁରୋଧ କରିବି ନିଜ ଜାଗାକୁ ଚାଲିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you sir.
Thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।